ଗ୍ରାମାଞ୍ଚଳ ସଂଯୋଗୀକରଣ କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ସହଜ ଓ ଆରାମଦାୟକ ହୋଇଛି ଗମନାଗମନ, ଯାହାକି ସ୍ଥାନୀୟ ଅଞ୍ଚଳର ଜୀବନଯାପନ ଶୈଳୀ ତଥା ଆର୍ଥିକ ପ୍ରଗତିକୁ ବ୍ୟାପକ ଭାବେ ପ୍ରଭାବିତ କରିଛି। ଏସବୁ ସମ୍ଭବ କରିବାରେ ମୁଖ୍ୟ କାରକ ସାଜିଛି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ସେବା ଯେ କେବଳ ଦୁର୍ଗମ ଅଞ୍ଚଳରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିଛି ତାହା ନୁହେଁ, ବରଂ ଏହା ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରିଛି। କ୍ଷୁଦ୍ର ବ୍ୟବସାୟୀ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକଙ୍କ ଯାତ୍ରାକୁ ସୁବିଧାଜନକ ଓ ସୁରକ୍ଷିତ କରାଇଛି। ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ଏହି ବସ୍ ସେବା ଉପଲବ୍ଧ ହୋଇଛି ମାତ୍ର 5 ଟଙ୍କାରେ। ଲକ୍ଷ୍ମୀ ବସ୍ ସେବା ଏକ ବିସ୍ତୃତ ଯୋଜନା, ଯାହା ସମସ୍ତ ଗ୍ରାମ ପଞ୍ଚାୟତକୁ ନିଜ ନିଜ ବ୍ଲକ ମୁଖ୍ୟାଳୟ ଏବଂ ସମସ୍ତ ବ୍ଲକ ମୁଖ୍ୟାଳୟକୁ ସେମାନଙ୍କ ଜିଲ୍ଲା ସଦର ମହକୁମା ସହିତ ଏବଂ ସେହି ଜିଲ୍ଲାର ଅର୍ଥନୈତିକ, ଶିକ୍ଷାଗତ ଓ ବ୍ୟବସାୟିକ କେନ୍ଦ୍ର ସହିତ ସଂଯୋଗ କରୁଛି। ଲକ୍ଷ୍ମୀ କେବଳ ଏକ ପରିବହନ ବ୍ୟବସ୍ଥା ନୁହେଁ, ଏହା ବାସ୍ତବରେ ସ୍ଥାନୀୟ ଅଞ୍ଚଳର ଜୀବିକା ନିର୍ବାହରେ ସହାୟକ ମଧ୍ୟ ହୋଇଥାଏ। କ୍ଷୁଦ୍ର ଏବଂ ନାମମାତ୍ର କୃଷକ ଏବଂ ଉତ୍ପାଦକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଶୀଘ୍ର ନିକଟସ୍ଥ ହାଟ, ବଜାର ଓ ମଣ୍ଡିକୁ ପରିବହନ କରିବାରେ ସୁବିଧା ପ୍ରଦାନ କରେ, ଯାହାଫଳରେ ସେମାନଙ୍କର ଅଧିକ ଲାଭ ହୋଇଥାଏ। ଏହା ବ୍ୟତୀତ ଲକ୍ଷ୍ମୀ ଲୋକଙ୍କୁ ଜୀବିକା ସୁଯୋଗ, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ସହିତ ଏବଂ ପରିବାରକୁ ଚିକିତ୍ସା ସୁବିଧା ସହିତ ଯୋଡ଼ିଥାଏ। ମହିଳା ସଶକ୍ତିକରଣକୁ ଲକ୍ଷ୍ମୀ ମଧ୍ୟ ପ୍ରାଥମିକତା ଦେଇଥାଏ। ପୁରୁଷ ଓ ମହିଳାଙ୍କ ଭିତରେ ସମାନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ଉପାୟରେ ନିୟୋଜିତ କରିଥାଏ। ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଛି ଲକ୍ଷ୍ମୀ ବସ୍। ଆରାମରେ ବସିବା ପାଇଁ ସିଟ୍, ପ୍ରଭାବଶାଳୀ ଏୟାର କଣ୍ଡିସନିଂ, ପ୍ରାଥମିକ ଚିକିତ୍ସା କିଟ୍ ଇତ୍ୟାଦି ଲକ୍ଷ୍ମୀ ବସ୍ରେ ରହିଛି, ଯାହାକି ବିଭିନ୍ନ ଲକ୍ଜରୀ ବସ୍ରେ ରହିଥାଏ। ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ଦୃଷ୍ଟିରେ ରଖି ସରକାର ଲକ୍ଷ୍ମୀ ପାଇଁ ଟିକେଟ୍ ମୂଲ୍ୟ ହ୍ରାସ କରିଛନ୍ତି। ବିଶେଷ କରି ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଯାତାୟାତ କରୁଥିବା ମହିଳାଙ୍କ ପାଇଁ ଟିକେଟ୍ ମୂଲ୍ୟ 5 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହାର କାର୍ଯ୍ୟ ପରିସରକୁ ବିସ୍ତାର କରିବା ପାଇଁ ରାଜ୍ୟ ସରକାର ଘରୋଇ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରୁଛନ୍ତି। ଲକ୍ଷ୍ମୀ ବସ୍ ଯୋଜନାକୁ 10 ବର୍ଷ ପାଇଁ ମଞ୍ଜୁର କରାଯାଇଛି, ଯେଉଁଥିରେ ଅବଧି ବୃଦ୍ଧି ପାଇଁ ଏକ ଧାରା ରହିଛି। କାର୍ଯ୍ୟର ପ୍ରଥମ 3 ବର୍ଷ ପାଇଁ, ଅର୍ଥାତ୍ 2023-24ରୁ 25-26 ବର୍ଷ ପର୍ଯ୍ୟନ୍ତ 3178 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। ସଂକ୍ଷିପ୍ତରେ କହିବାକୁ ଗଲେ, ଲକ୍ଷ୍ମୀ ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରକୃତ ଭରସାଯୋଗ୍ୟ, ସୁବିଧାଜନକ, ଆରାମଦାୟକ, ସୁରକ୍ଷିତ ଏବଂ ସୁଲଭ ପରିବହନର ମାଧ୍ୟମ ହୋଇଛି, ଯେଉଁଥିରେ କେବଳ ସେମାନଙ୍କର ଜୀବନ ନୁହେଁ, ବରଂ ସମଗ୍ର ରାଜ୍ୟର ଭାଗ୍ୟ ବଦଳାଇବାର ପ୍ରତିଶ୍ରୁତି ରହିଛି।